ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ହେ ପ୍ରଭୁ ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଛନ୍ତି ଲିପ୍ସା ମିଶ୍ର। ଆଉ ଏହା ପୂର୍ବରୁ ଲିପ୍ସା ମିଶ୍ର ବହୁତ ସାରା ସିନେମା ଓ ସିରିଏଲରେ ବି ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ରଙ୍କୁ ନେଇ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି କି ଲିପ୍ସା ମିଶ୍ର ମା ହେଲା ପରେ ତାଙ୍କ କୁନି ପୁଅ ସହିତ କିପରି ସମୟ ବିତାଉଛନ୍ତି, ଆଉ ଏଥିସହିତ ସେ ନିଜ ଘର ସଂସାର ସମ୍ଭାଳିବା ସହିତ ନିଜ ସୁଟିଂ ସେଟ୍କୁ କିପରି ଭାବେ ଯାଉଛନ୍ତି। ତ ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। ତ ଫ୍ରେଣ୍ଡସ୍, ଏହି ଖବର ପଛରେ କ'ଣ ରହିଛି ସତ୍ୟତା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆପଣମାନେ ଓଲିଉଡ଼ ହିରୋଇନ୍ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଲିପ୍ସା ମିଶ୍ର ବହୁତ ସାରା ସିନେମା ଓ କିଛି ନାମୀ ଦାମୀ ସିରିଏଲରେ କାମ କରିସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ଆପଣମାନେ ହେ ପ୍ରଭୁ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ଆଉ ଏହି ସିରିଏଲର ଲିଡ୍ ନାୟିକା ବି ଲିପ୍ସା ମିଶ୍ର ରହିଛନ୍ତି। ତ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ରଙ୍କ ଘରକୁ ତାଙ୍କ ଭଉଣୀ ଆସିଛନ୍ତି। ଆଉ ଏହି ପୁଅଟି ହେଉଛି ତାଙ୍କ ଭଉଣୀଙ୍କର ଆଉ ତାଙ୍କର ପୁତୁରା, ଯିଏକି ତାଙ୍କ ପୁତୁରା ହେବ। ତ ଏହି କୁନି ପୁଅକୁ ଧରି ଲିପ୍ସା ମିଶ୍ର ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବହୁତ ସାରା ଫଟୋ ସେୟାର କରିଥିବାର ନଜର ଆସିଛନ୍ତି। ଆଉ ତାଙ୍କ କୁନି ପୁତୁରାଙ୍କ ସହିତ ସେ ବହୁତ ସାରା ଟାଇମ୍ ଖେଳୁଥିବାର ନଜର ବି ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ସୁଟିଂ ବନ୍ଦ ରହିଛି। ଆଉ ସବୁ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ନିଜ ଘରେ ବା ନିଜ ଗାଁକୁ ଚାଲି ଯାଇଛନ୍ତି ଆଉ ସେଠାରେ ସୁରକ୍ଷିତ ଭାବରେ ରହୁଛନ୍ତି। ତ ସରକାରଙ୍କ ଗାଇଡ଼ଲାଇନ୍ ଆସିଲେ ପୁଣି ଥରେ ଶୀଘ୍ର ସିରିଏଲ୍ ଗୁଡ଼ିକ ସୁଟିଂ କାର୍ଯ୍ୟ ଆରମ୍ଭ ହେବ। ତ ସେହି ସମୟରେ ସବୁ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ପୁଣି ଥରେ ସୁଟିଂ ସେଟ୍କୁ ଆସିବେ। ତ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ବିବାହ କରିନାହାନ୍ତି। ଆଉ ଲିପ୍ସା ମିଶ୍ର ଏହି କୁନି ପୁଅ, ଯିଏକି ତାଙ୍କ ପୁତୁରା ଅଟନ୍ତି, ତାଙ୍କୁ ଧରି ତାଙ୍କ ସହିତ ବହୁତ ସାରା ଫଟୋ ସେୟାର କରୁଥିବାର, ନିଜ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ରଙ୍କର ଜବରଦସ୍ତ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।